ଉତ୍ତରାଖଣ୍ଡରେ ରିଲିଫ ପାଣ୍ଠି ଫେରୁଥିବା ବେଳେ କ୍ରାସ୍ ହୋଇଛି ହେଲିକପ୍ଟର। ଦୁର୍ଘଟଣାରେ ହେଲିକପ୍ଟରରେ ଥିବା ତିନି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ରହୁଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ପାଇଲଟ ଥିବାବେଳେ ଅନ୍ୟ ଦୁଇ ଜଣ କ୍ରିଉ ମେମ୍ବର ବୋଲି ସୂଚନା ରହୁଛି। ବନ୍ୟା ପ୍ରଭାବିତ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ମୋଲ୍ଡି ନିକଟରେ ଏପରି ଏକ ଦୁର୍ଘଟଣା ଘଟିଛି। ରିଲିଫ ପାଣ୍ଠି ଫେରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆକାଶରେ ଜଳିଯାଇଛି ହେଲିକପ୍ଟରଟି। ସୂଚନା ଅନୁସାରେ ହେଲିକପ୍ଟରଟି ଡେରାଡୁନରୁ ରିଲିଫ ସାମଗ୍ରୀ ନେଇ ଆରାକୋଟକୁ ଯାଉଥିଲା। ଉତ୍ତରକାଶୀର ଜିଲ୍ଲା ମୋରି ବ୍ଲକରେ ବନ୍ୟା ଜାରି ରହିଛି ଏବଂ ଯେଉଁଭଳି ଭାବରେ ସ୍ଥିତି ରହୁଛି, ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସମେତ ସେନା ଓ ରାଜ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ନିୟୋଜିତ କରାଯାଇଛି। ରିଲିଫ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରାଖଣ୍ଡରେ ରିଲିଫ ପାଣ୍ଠି ଫେରୁଥିବା ବେଳେ କ୍ରାସ୍ ହୋଇଛି ହେଲିକପ୍ଟରଟି ଏବଂ ଦୁର୍ଘଟଣାରେ ହେଲିକପ୍ଟରରେ ଥିବା ତିନି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ପାଇଲଟ ଥିଲେ ଏବଂ ଅନ୍ୟ ଜଣେ କ୍ରିଉ ମେମ୍ବର ବୋଲି ସୂଚନା ରହୁଛି। ବନ୍ୟା ପ୍ରଭାବିତ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ମୋଲ୍ଡି ନିକଟରେ ଏପରି ଏକ ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟରଟି। ରିଲିଫ ପାଣ୍ଠି ଫେରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ହେଲିକପ୍ଟର ଏବଂ ଆକାଶରେ ଜଳି ଯାଇଥିଲା ଏହି ହେଲିକପ୍ଟର। ସୂଚନା ଅନୁସାରେ ହେଲିକପ୍ଟରଟି ଡେରାଡୁନ ରିଲିଫ ସାମଗ୍ରୀ ନେଇ ଆରାକୋଟକୁ ଯାଉଥିଲା। ଉତ୍ତରକାଶୀର ଜିଲ୍ଲାର ମୋରି ବ୍ଲକରେ ବନ୍ୟା ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସମେତ ସେନା ଏବଂ ରାଜ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ନିୟୋଜିତ ହୋଇଛନ୍ତି।